ଆରେ ସେତିକି ଖା ରେ, ଏବେ ଯଦି ତଣ୍ଟି ଯାକେ ଗେଫି ଦବୁ, ମିଲି ଘରେ ଗଲେ କଣ ଚୋପାଟା ଖାଇବୁ?
ଜମା ଟେନସନ ନେନି ୟାର, ସେ କାପାସିଟି ମୋର ଅଛି। ଶୁଣ ଶୁଣ, ଏତକ ଖାଇଲା ପରେ ବି ଆହୁରି 3 ଜଣଙ୍କ ଖାଇବା ମୁଁ ଆରାମରେ ଖାଇପାରିବି।
ହଁ କି? ଏ ରାହୁଲ, ତାକୁ ଖାଇବାକୁ ଦେ। ଆଉ ସେ ଯଦି ଏଇଠି ପେଟ ପୁରା ନ ଖାଇବ ଆଉ ତାଙ୍କ ଘରକୁ ଯାଇ ସମସ୍ତଙ୍କ ଖାଇବା ଖାଇଦେଲା, ଇଜ୍ଜତ ବର୍ବାଦ ହେଇଯିବ।
ପଏଣ୍ଟ।
ହଁ ଖା ଆପା ଖା।
ସାଙ୍ଗମାନେ, ସେମାନେ ଆସିଗଲେ, ଆରମ୍ଭ କରିଦିଅ।
ଏଇ କୋଉଠୁ କାନ୍ଦିବା ଶବ୍ଦ ଶୁଭୁଛି? ରାହୁଲ, ତତେ ଶୁଭୁଛି?
ହଁ, ମତେ ଶୁଭୁଛି।
ବିକି, ତତେ? ମତେ ଲାଗୁଛି ସେଇପଟୁ ଶୁଭୁଛି ବୋଧେ। ଏଇ ଚାଲ ଦେଖିବା।
ହଁ, ଚାଲ ଚାଲ।
ହଁ ଚାଲ।
ଚାଲ ଯିବା ଦେଖିବା, ଚାଲ।
ଆରେ ପିଲାମାନେ, ତମେ କଣ ପାଇଁ କାନ୍ଦୁଛ? ଆରେ କଣ ହେଇଛି ତମର? କଣ ପାଇଁ କାନ୍ଦୁଛ?
ଆରେ ଟିକେ ଚୁପ୍ ରୁହ, କଣ ହେଇଛି ଆମକୁ ଟିକେ କୁହ।
ମତେ ଲାଗୁଛି ଏମାନଙ୍କ ଭିତରୁ କାହାର ବାପା କି ମା କେହି ଜଣେ ମରି ଯାଇଛନ୍ତି। ଆରେ ନହେଲେ ଏମାନେ ଏମିତି କାନ୍ଦୁଛନ୍ତି କଣ ପାଇଁ?
ଆମ ମା ମରିନାହାନ୍ତି, ଆମ ମା ବାପା କାହିଁ ମରିବେ? ଆମ ସାଙ୍ଗ ମିଲି ତ।
ମିଲି ମରିଗଲା?
ନା, ମରିନି, ମରିବ ମରିବ ବୋଲି ହଉଛି।
ବୋଧେ ପୋକ ମରା ଔଷଧ ଖାଇ ଦେଇଛି।
ନା, ତା ଦେହ ଭୀଷଣ ଖରାପ, ପତଳା ଝାଡା ହଉଛି, ନାକରୁ ପାଣି ବହୁଛି।
ପତଳା ଝାଡ଼ା? ପତଳା ଝାଡ଼ା ହେଲେ ନାକରୁ କେମିତି ପାଣି ବାହାରିବ?
ନାକରୁ, କାନରୁ, ପାଟିରୁ ସବୁ ଆଡୁ ପାଣି ବହୁଛି, ସିଏ ଆଉ ବଞ୍ଚିବ ନାହିଁ।
ଆଚ୍ଛା ହଉ ହଉ, ଠିକ ଅଛି, ତମେ କାନ୍ଦ ବନ୍ଦ କର, କଣ ହେଇଛି ବୁଝିଆ। ଏ ରାହୁଲ, ବିକ୍ରମ, ଚାଲ ମିଲିକୁ ହସ୍ପିଟାଲ ନେଇକି ଯିବା।
ଇଏ କଣ ଆଉ ଅଛି? ତାକୁ ବା ସହରର ବଡ ଡାକ୍ତରଖାନାକୁ ନେଇଗଲେଣି, ସାଙ୍ଗରେ ତା ମା ବାପା ବି ଯାଇଛନ୍ତି।
ଘରେ ଆଉ କେହି ନାହାନ୍ତି, ଏଡେ ବଡ ତାଲା ଝୁଲିଛି।
ଆରେ ଆମେ ତ ତାଙ୍କରି ଘରକୁ ଯାଉଥିଲୁ, ସେ ଆମକୁ ଖାଇବାକୁ ଡାକିଥିଲେ।
ଯାଇକି ଆଉ କିଛି ଲାଭ ହବନି। କେବଳ ଏତେ ବଡ ତାଲାଟା ଦେଖିକି ଆସିବ।
ମିଲି, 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 ମିଲି। ସାଙ୍ଗମାନେ, ଚାଲ ଆମେ ଠାକୁରଙ୍କୁ ଡାକିବା, ମିଲିର ଦେହ ଯେମିତି ଭଲ ହେଇଯାଉ। ମିଲି, ମିଲି, ମିଲି।
ସେମାନେ ଆଉ ଆସିବେନି। ଖାଲି ତମ ମନ ରଖିବା ପାଇଁ ସିନା ହଁଟା ମାରିଦେଲେ, ତାଙ୍କର କଣ ଏ କଥା ଆଉ ମନେ ଥିବ କି?
ତୁ ଚୁପ୍ କଲୁ ମା।
ବୁଝିଲ ବାପା, ସେମାନେ ହେଲେ ସହରୀ ଲୋକ, ସେଥିରେ ପୁଣି ବଡ ଘରର ପୁଅ। ଆରେ ସିଏ କୁଆଡୁ ଜାଣିବ କାହା ମନ ବିବେକରେ କଣ ଚାଲିଛି? ଆରେ ମନ ଥିଲେ ସିନା ଆଉ କାହା ମନ କଥା ଟିକେ ଜାଣିବ।
ତୁ ଚୁପ୍ କଲୁ ଟିକେ। ତୁ କଣ ମୋଠୁ ଅଧିକା ତାକୁ ଜାଣିଛୁ? ଆରେ ସେ ପିଲାର ଆଖିକି ମୁଁ ଦେଖିଛି, ତା ଆଖିରେ ଭେଜାଲ ନାହିଁ କି ଛଳନା ବି ନାହିଁ। ଆଉ ମୋ ମନ କହୁଛି ସେ ନିଶ୍ଚୟ ଆସିବ। ହେଲା।
ହଉ।
ତ କଥାରେ ନାହିଁ, 60 ମହଣ ଘିଅ ହବ ନା ରାଧା ନାଚିବ। ବୋଉ ଶୁଣେ, ତୁ ଗଲୁ ବଢା ବଢି କରିବୁ, ସେମାନେ ସବୁ କିଏ ଆସିବେନି, ଆମେ ବି ସବୁ ଉପାସ ରହିବା ନା କଣ?
ହେ ଭଗବାନ! ସୁଭଦ୍ରା, ଏ ପିଲାଟା ମୁହଁଟାକୁ ଟିକେ ବନ୍ଦ କଲ।
ମୁଁ କଣ କରିବି? ତମେ ତ ତାକୁ ମୁହଁ ଦେଇ ଏମିତି କରିଛ।
ଆଚ୍ଛା ଆଚ୍ଛା, ତାହେଲେ ସମସ୍ତଙ୍କୁ ଖାଲି ମୋରି ମୁହଁଟା ଦେଖାଯାଉଛି ନା? ରାମରେ ରାମା, ଏ ଲୋକଙ୍କୁ ଆଜିକାଲି ଭଲ କହିଲେ ଭେଲୋରେ ବାବା। ରାମାରେ ରାମା, ଏମାନେ ଆସି ଏଠି କେମିତି ପହଞ୍ଚିଗଲେ?
ଆରେ ବାବା, ଆସ ଆସ, ସେଠି କାହିଁ ଠିଆ ହେଲ?
ମାଉସୀ ନମସ୍କାର। ମଉସା ନମସ୍କାର।
ନମସ୍କାର ନମସ୍କାର।
ଆସ ବାବା, ଗୋଡ଼ ହାତ ଧୋଇ ନବ।
ନାଇଁ ନାଇଁ ମାଉସୀ, ଆମେ ଜୋତା ପିନ୍ଧିଛୁ, କିଛି ଦରକାର ନାହିଁ।
ଏତେ ଡେରି କରିଦେଲ ଯେ, ବାଟ ପାଇବାକୁ କିଛି ଅସୁବିଧା ହେଲା କି ବାବା?
ନାଇଁ ମଉସା, ବାଟ ଜଣା ଥିଲା, ହେଲେ ଆମେ ଏଇଠିକି ଆସୁ ବୋଲି କିଏ ଜଣେ ଚାହୁଁନଥିଲା। ଖାଲି ସେତିକି ନୁହେଁ, ଆମେ କେମିତି ଏଇଠି ନ ପହଞ୍ଚିବୁ ତାର ବି ପ୍ରପର ପ୍ଲାନିଂ କରି ରଖିଥିଲା। ଆଚ୍ଛା ମଉସା, ଆମେ ଶୁଣିଲୁ ଆପଣମାନେ ସହରକୁ ଯାଇଛନ୍ତି, ଆଉ ଆପଣମାନଙ୍କ ଭିତରୁ କାହା ଦେହ ଭୀଷଣ ଖରାପ।
ହେ ଭଗବାନ, ଏତେ ମିଛ କଥା ତମକୁ କିଏ କହିଲା? ମତେ ତା ନାଁ କହିଲ, ମୁଁ ଏବେ ଯାଇ ତାକୁ ପଚାରିବି।
ତା ନାଁଟା ହଉଛି କ'ଣ? ତା ନାଁଟା, ତା ନାଁ ହଉଛି, ମଉସା, ଆମେ ତ ଗାଁ ପାଇଁ ନୂଆ ଲୋକ, ଆମେ କ'ଣ ଗାଁର ଲୋକଙ୍କୁ ସବୁ ଜାଣିଛୁ? ତା ଛଡ଼ା ମଉସା ଛାଡ଼ନ୍ତୁ ନା, କିଏ କ'ଣ କହିଲା ଆମେ କ'ଣ ସେ କଥାକୁ ବିଶ୍ୱାସ କଲୁ? ମତେ ଲାଗିଲା କିଏ ଗୋଟେ ମତେ ବୁଦ୍ଧୁ ବନଉଛି, ସେଇଥିପାଇଁ ମୁଁ ଡାଇରେକ୍ଟ ଏଇଠିକି ଚାଲି ଆସିଲି।
ଭଲ କରିଛ ବାବା, କାନକୁଆ ଲୋକଙ୍କ କଥାରେ ମୋଟେ ବିଶ୍ୱାସ କରିବନି। କିନ୍ତୁ ମୁଁ ବୁଝିପାରୁନାହିଁ ତମକୁ ଏମିତି କଥା କହିଲା କିଏ?
ମୁଁ ଜାଣିଛି ମଉସା। ନାଇଁ, ମୁଁ କେମିତି ଜାଣିବି କିଏ କହିଲା? ମୁଁ ଜାଣିନି, କାହିଁକିନା ମୁଁ ବି ତ ଏଠି ନୂଆ ଲୋକ ନା।
ହଁ ମଉସା, ତା କଥା ଶୁଣନ୍ତୁନି, ତାକୁ କିଛି ଜଣା ନାହିଁ, କେବଳ ଦିଟା ଜିନିଷ ଜଣା, ଖାଇବା ଆଉ ଶୋଇବା।
ଆରେ ସୁଭଦ୍ରା, ତମେ ଠିଆ ହେଲ କ'ଣ? ଏମିତି ତ ଡେରି ହେଲାଣି, ଯାଅ ଶୀଘ୍ର ତାଙ୍କ ପାଇଁ ବଢ଼ାବଢ଼ି କର।
ହଁ।
ଯାଅ।
ଏମିଲି, ଆ ଆ ମୋ ସାଙ୍ଗରେ।
ଆସ ବାବା, ଆସ, ଭିତରକୁ ଆସ।
ଚାଲ।
ଆସ।
ଆଲୋ, ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କାହିଁକି? ଟିକେ ବଢା ବଢିରେ ସାହାଯ୍ୟ କରୁନୁ। ତତେ ମୁଁ କଣ କହୁଛି ପରା, ଶୁଭୁଛି ନା ନାଇଁ?
ମତେ କାହିଁ କିଛି କହୁଛୁ? ହଁ, ମୁଁ କିଛି କରିପାରିବିନି। ସେ ତିନିଟା ମାଙ୍କଡ଼ଙ୍କ ପାଇଁ ମୁଁ କିଛି ବଢାବଢି ଜମା କରିପାରିବିନି।
କଣ ହେଲା? ଧ କଣ କହିଲୁ? ସେମାନେ ମାଙ୍କଡ଼ ଆଉ ତୁ ସ୍ୱର୍ଗର ଅପ୍ସରୀ।
ହଁ, ତୁ କାହାକୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ସେମାନେ ଆମ ଘରକୁ ଆସିଛନ୍ତି ବୋଲି ଆମ ଛାତି ଖୁସିରେ କୁଣ୍ଡେ ମୁଠ ହେଇଯାଉଛି, ଆଉ ତୁ?
ବାପା ଆଉ ତୁ ମିଶିକି ଭଲରେ ପୁରା ଛାତି କୁଣ୍ଡେମୁଟ କରୁଥାଅ, ମୁଁ କିଛି କରିପାରିବିନି।
ହେଲେ ତୁ କେଡ଼େ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ? ଧ, ଭଲ କି ଧ। ତୁ ଆମ ମାନ ମହତ ସାରିବୁ ନା କ'ଣ?
ତମେ କୋଉ ମାନ ମହତ ରଖି ପକଉଛ ଯେ? ପିଲା ଗୁଡ଼ାକ ସେତେବେଳୁ ହାତ ମୁହଁ ଧୋଇ ଖାଇବାକୁ ବସିଲେଣି, ତମର ଏପର୍ଯ୍ୟନ୍ତ ବଢ଼ା ବଢ଼ି ସରିନି।
ତମ ଗୁଣବତୀ ଝିଅକୁ ପଚାର, ସେତେବେଳୁ ତାକୁ କହୁଛି ମତେ ଟିକେ କାମରେ ସାହାଯ୍ୟ କର, ହେଲେ ସେ କ'ଣ ମୋ କଥା ଶୁଣୁଛି? ଛି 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 ଛି, ଶାଶୁଘର ଯାଇ ସେ କ'ଣ କରିବ ମୁଁ ନିଜେ ବି ଜାଣିପାରୁନି।
ନାଇଁ ନାଇଁ ନାଇଁ, ମୁଁ ଆଉ ଖାଇବିନି, ମୋ ପେଟ ପୁରିଗଲାଣି।
ଛି, ଆଉ ଗୋଟେ ଚାମଚ ଖାଇଦିଅ, ଖାଇଲେ ସିନା ବଳ ହବ।
ମୋ ଦେହରେ କଣ ବଳ ନାହିଁ କି? ଦେଖିବୁ ନା, ତୋତେ ମୋଡ଼ିକି ମୁଁ ପକେଇଦେବି।
ଆରେ ବାପ ରେ ବାପ, ମୋ ପିଇସି ନାନୀର ଏତେ ବଳ, ହେଲେ ଜ୍ୱର ପାଇଁ ଟିକେ କମି ଯାଇଛି। ଏଇ ସୁପ୍ ପିଇଦେଲେ ସେ ପୁଣି ତନ୍ଦୁରୁସ୍ତ ହେଇଯିବେ। ନିଅ ନିଅ, ଆଉ ଗୋଟେ ଚାମଚ ପିଇଦିଅ, ନିଅ। ପୁଣି କଣ ହେଲା?
ତୁ ଖାଲି ଇଆଡୁ ସିଆଡୁ କହି ମତେ ଖୁଆଇ ଦଉଛୁ, ମୁଁ ତ ଆଉ ଖାଇବିନି। ଆଉ ଦେ, ଆଉ ଥରୁଟେ ଦବୁ।
ମୋ ଚୁନା ପିଇସି ନାନୀ।
ନାଇଁ ନାଇଁ, ପାଣି ଦଉନୁ। ମତେ ଗୀତ ଗାଇକି ତୁ ଶୁଆଇଦେବୁ। ଆଜନ ମାମୁଁ ସରଗ ଶାଶୀ ମୋ କାନୁ ହାତଲେ ପଦରେ ଖସି ଧୋରି ବାଇଆ ଧୋ।
ନିଶ୍ଚୟ ଶୁଆଇଦେବି, ହେଲେ ତା ଆଗରୁ ତମେ ଔଷଧ ଖାଇ ପାଣି ପିଇଦିଅ, ତାପରେ ଶୁଆଇଦେବି।
ନାଇଁ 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 ନାଇଁ, ମୁଁ ଔଷଧ ଖାଇବିନି, ପିତା ଔଷଧ ମୁଁ ଖାଇବିନି।
ଔଷଧ ପିତା ହେଲେ ବି ଦେହ ପାଇଁ ହିତକାରକ। ତାପରେ ତମେ ଔଷଧ ନ ଖାଇଲେ ତମ ଦେହ ଭଲ କେମିତି ହବ ଯେ?
ତାହେଲେ ମତେ ମିଠା ଔଷଧ ଦଉନୁ, ଚିନି ପଡ଼ିଥିବ ଆଇସ୍କ୍ରିମ ଦଉନୁ, ଖାଇଦେବି, ଜ୍ୱର ଭଲ ହେଇଯିବ।
ଆଇସ୍କ୍ରିମ ଖାଇଲେ କ'ଣ କେବେ ଜ୍ୱର ଭଲ ହେଇଯିବ? ବରଂ ବେଶୀ ବଢ଼ିଯାଏ। ଆଉ ମୁଁ ଚାହିଁବିନି ମୋ ପିଇସି ନାନୀର ଜ୍ୱର ବଢ଼ିଯାଉ ବୋଲି। ଦେଖ, ତମେ ଆଁ କରିବ, ମୁଁ ତମକୁ ଔଷଧ ଖୁଆଇଦେବି, ହେଲା? ଆଁ କର।
ଆଇସ୍କ୍ରିମ ସିନା ଖାଇବିନି, ଡାକ୍ତରଙ୍କୁ କହୁନୁ ମିଠା ଔଷଧ ଦେବେ, ସବୁବେଳେ ଖାଲି ପିତା ଔଷଧ ଦଉଛନ୍ତି।
ହେଲା ବାବା, ଏବେ ମୁଁ ଡାକ୍ତର ବାବୁଙ୍କୁ ନିଶ୍ଚୟ କହିଦେବି। ଏବେ ଆଁ କର। ଆଁ।
ମିଲି, ତୁ ଏତେ ପର୍ଯ୍ୟନ୍ତ ଏଇଠି ଠିଆ ହେଇଛୁ? ଯାଉନୁ। ନେ, ତୁ ପାଣି ନେଇକି ଦେ, ମୁଁ ମିଠା ନେଇକି ଆସେ। ନେ, ଯା ଯା, ମୁଁ ମିଠା ନେଇକି ଆସୁଛି, ଯା।
ଆମକୁ ଖାଇବାକୁ ଦେବାରେ ତୋର ଜମାରୁ ଇଚ୍ଛା ନଥିଲା ନାଇଁ? ଆମେ କିନ୍ତୁ ଏଠି ପେଟ ପୁରା ଖାଇକି ଯିବୁ, ପଚାରିଲୁ।
ଆহ, ଖାଇବାରୁ କି ବାସ୍ନା ବାହାରୁଛି! ଆବେ, କୋଉ ମସଲା ଦେଇକି ରାନ୍ଧିଛ?
ମସଲା କ'ଣ ଦରକାର ପୁଅ, ବେସର ଆମ୍ବୁଲ ଦେଇ ରାନ୍ଧିଛି। ଆ ସ୍ୱାଦ ତମେ ମସଲାରୁ ପାଇବନି। ଆଲୋ, ଏମିତି ବସିଛୁ କ'ଣ? ପୁଅକୁ ଟିକେ ଚୁଙ୍ଗୁଡ଼ି ତରକାରୀ ଦଉନୁ।
ବିଚାରୀ ରାଗରେ ଖାଲି ଫଁ ଫଁ ହଉଛି, ହେଲେ କିଛି କରିପାରୁନି। ବିଷଦାନ୍ତ ଥାଇକି ବି ନଥିବା ସଙ୍ଗେ ସମାନ।
ରହରେ ପୁଅ, ମୋ ନାଁ ବି ମିଲି। ଏବେ ସିନା ପେଡ଼ିରେ ବନ୍ଧା ପଡ଼ିଛି, ହେଲେ ଯେତେବେଳେ ଏଠୁ ବାହାରିବି ନା, ଆଗେ ତତେ ହିଁ ଚୋଟ ମାରିବି।
ଖାଉନ ଯେ ବାବା, ଖାଇବା କ'ଣ ଭଲ ହେଇନି?
ନାଇଁ ମଉସା, ଖାଇବା ବହୁତ ବଢ଼ିଆ ହେଇଛି।
ଭଲ କେମିତି ନହବ କହିଲ ବାବା? ମୁଁ ପରା ବାଛି ବାଛି ଚିଙ୍ଗୁଡ଼ି ଆଣିଛି, ଆଉ ମିଲି ହାତରେ ଗୋଟେ ବଡ଼ ମାଛ ବି ପଠେଇଥିଲି, ମନ ବୁଝିଲା ନାହିଁ। ଭାବିଲି ଚିଲିକା ଆସିକିରି ଯଦି ଚିଲିକା ଚିଙ୍ଗୁଡ଼ି ନ ଖାଇବେ ତାହେଲେ ଚିଲିକା ଆସି ଲାଭ କ'ଣ?
ମିଲି, ମୋର ଚିଙ୍ଗୁଡ଼ି ସରିଗଲାଣି, ମତେ ଦିଟା ଦେ।
ମୋ ଆଡ଼େ ବି ଟିକେ ଦେଖ, ମୋ ପ୍ଲେଟଟା ପୁରା ଫାଙ୍କା ପଡ଼ିଛି।
ଆଲୋ ମା, ଦେ ଦେ ଚିଙ୍ଗୁଡ଼ି ଦେ।
ଆରେ, ସେ ରୋଷେଇ ଘରେ କିଏ ପଶିଲା ନା କ'ଣ?
ରହ ରହ, ମୁଁ ଦେଖୁଛି, ରହ।
ଦିଦି, ଖାଇବାକୁ ତ ବଳିଥିବ, ଆଣେ।
କୁଆଡ଼ୁ ଆଉ ଆସିବ? ସେ ତିନିଟା ମାଙ୍କଡ଼ ଏବେ ବସିକି ଆମ ଘରେ ସବୁ ଗେଫା ମାରୁଛନ୍ତି। ଆମ ଯୋଜନା ନା ପୁରା ପୁରି ପାଣି ଫଟକା ହେଇଗଲା।
ତମେ ମାନେ ସହରକୁ ଯାଇନ ବୋଲି ସେମାନେ କେମିତି ଜାଣିଲେ? ଆମେ ତ ତାକୁ ଏତେ କଥା କହିଲୁ, ତଥାପି ସେ ଚାଲି ଆସିଲେ। ମତେ ଲାଗୁଛି ସେମାନେ କୁକ ବିଦ୍ୟା ଜାଣିଛନ୍ତି।
ସିଏ ଯାହା ବି ହଉ, ଆମେମାନେ ଏମିତି ହାର ମାନିଗଲେ ଚଳିବନି, ହେଲା? ଆମେମାନେ ଚିଲିକା ପିଲା ନା, ଆମକୁ ସେମାନଙ୍କୁ ଯେମିତି ହେଲେ ବୁଦ୍ଧି ଶିଖେଇବାକୁ ପଡ଼ିବ।
କହୁନୁ, ଆମେ କଣ କରିବୁ? ଆମେ ତୋ ପାଇଁ ସବୁ କିଛି କରିବାକୁ ରାଜି। କହ ଦିଦି, ମୁଁ ତୋ ପାଇଁ ଜୀବନ ଦେଇଦେବି।
ଥାଉ ଥାଉ ଥାଉ, ଏବେ ଏତେ ଆଗକୁ ଯିବା ଦରକାର ନାହିଁ, ହେଲା? ଏବେ ମୁଁ ଯାହା ଯାହା କହୁଛି ବାସ୍ ସେଇଆ ସେଇଆ କର। ଆସ, ଶୁଣ, ଆସ ଆସ। ହେଲା, ବୁଝିହେଲା ତ? ହଉ, ଏବେ ତମେ ସବୁ ଯାଅ, ମୁଁ ଭିତରକୁ ଯାଉଛି, ବୋଉ ମୋତେ ଖୋଜିବଣି, ହେଲା? ଚାଲ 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 ଚାଲ।
ଦିଦି।
ଓହୋ, ତୁ ତ ଗଲୁ ବାବା, ଯା, ଯା।
ମମି, ତମେ ଆଜି ବି ନିଜେ ନିଜ ପାଇଁ ରୋଷେଇ କରୁଛ, ସେ ପୁଣି ନୁଡଲ୍ସ? ମମି, ମମି, ଡିନରରେ କ'ଣ କିଏ ନୁଡଲ୍ସ ଖାଏ? ତମେ ତମର ସେ ପୁରୁଣା ଅଭ୍ୟାସକୁ ଛାଡ଼ୁନ କାହିଁକି?
ଶୁଣ ପାୟଲ, ତୁ ବହୁତ ଭଲ ଭାବରେ ଜାଣିଛୁ ଏ ଘରର ନୀତି ନିୟମ ମାନିକି ଚଳିବା ମୋ ପାଇଁ ସମ୍ଭବ ନୁହେଁ। ଏଇଟା ଗୋଟେ ମିଲିଟାରୀ କ୍ୟାମ୍ପ ନୁହେଁ ପାୟଲ, ଏଇଟା ହେଉଛି ଗୋଟେ ଘର। ଆଉ ଗୋଟେ ଘର ଭିତରେ ନୀତି ନିୟମ ଅପେକ୍ଷା ବୁଝାମଣା ରହିବା ଜରୁରୀ, ସମ୍ପର୍କ ସମର୍ପଣ ଭାବ ଜରୁରୀ। କିନ୍ତୁ ଏଠି ତ ଏଇ ଟାଇମ୍ରେ ବାହାରକୁ ଯାଅ, ଏଇ ଟାଇମ୍ରେ ଘରକୁ ଆସ, ଏଇ ଟାଇମ୍ରେ ଖାଅ, ଏଇ ଟାଇମ୍ରେ ଶୁଅ, ଏସବୁ କଥା ଶୁଣି ଶୁଣି ମୋ କାନ ବଧିରା ହେଇସାରିଲାଣି।
ତା ବୋଲି
ଶୁଣ ପାୟଲ, ରେଜଲ୍ଟ ବାହାରିବା ପୂର୍ବରୁ ମୋତେ ୟୁନିଭର୍ସିଟିର ପେପର ଦେଖିବାର ଅଛି, କ୍ଲାସକୁ ଯିବା ପାଇଁ ହୋମୱାର୍କ କରିବାର ଅଛି। ଘରର ଏମିତି ନୀତି ନିୟମ ଚକ୍କରରେ ପଡ଼ିଲେ ମୁଁ ମୋର କିଛି କାମ କରିପାରିବିନି।
ଘର ଖାଇବା ସିନା ଠିକ୍ସେ ଖାଇପାରିବନି, ହେଲେ ଟୁନିକି କହିଲେ ସେ କ'ଣ ତମ ପାଇଁ ଏତିକି କରିପାରିବନି? ମାମା, ତମର ଏସବୁ କରିବା କ'ଣ ଦରକାର?
ଦରକାର ଅଛି। ତୁ ଜାଣିଛୁ ପାୟଲ, ତୋ ମମି କାହା ଉପରେ ନିର୍ଭର କରିବା ପାଇଁ ପସନ୍ଦ କରେନି।
ନିଜେ କାମ ନିଜେ କରିବା ପାଇଁ ଭଲ ପାଏ। ତା ଛଡ଼ା ତୋ ଜାଣିବାରେ ତ ଏସବୁ କାମ ମୁଁ ବହୁତ ଆଗରୁ କରୁଛି।
ଅନେକ ଦିନ ଆଗରୁ, ଦିନ ତ ନୁହେଁ, ଅନେକ ବର୍ଷ ଆଗରୁ।
ଏଇଟା ମୋ ପାଇଁ ଅଭ୍ୟାସ ହେଇଗଲାଣି। ତା ଛଡ଼ା ନିଜ କାମ ନିଜେ କରିବା ପାଇଁ ମୋତେ ଆଉ କଷ୍ଟ ହେଉନି ପାୟଲ। ଆଚ୍ଛା ପାୟଲ, ତୋର ମନ ଅଛି ଥରେ କାମ ବ୍ୟସ୍ତତା ଭିତରେ ମୁଁ ମୋ ପାଇଁ ନୁଡୁଲ୍ସ କରିପାରିନଥିଲି ଆଉ ଟୁନିକି କରିବା ପାଇଁ କହିଥିଲି? ଟୁନି କ'ଣ କହିଥିଲା ମନେ ପଡ଼ୁଛି?
ମନା କରିଦେଲା। କିନ୍ତୁ ମମି, ତମେ ସେଇଥିପାଇଁ ଆଜି ଯାଏଁ ଟୁନିକି ଡାକୁନ?
ମୋ କାମ କରିବା ପାଇଁ ମୁଁ ତାକୁ ଦରମା ଦେଉନି ପାୟଲ। ଏ ଘରର ସବୁ କାମ କରିବା ପାଇଁ ତାକୁ ଘର ଲୋକମାନେ ଦରମା ଦେଉଛନ୍ତି। ତା ଛଡ଼ା ପାୟଲ, ତୋ ବାପାଙ୍କର ବି ଏ ଘରେ ସେମିତି କିଛି ପର୍ସନାଲିଟି ନାହିଁ।
ମମି ପ୍ଲିଜ୍, ତମେ ସେ ପୁରୁଣା କଥାକୁ ଖୋଲନି। ତମେ ଜାଣିଛ ବାପା କେବେ ବି ନିଜକୁ ବଦଳେଇ ପାରିବେନି। ତାହେଲେ ସେ ପୁରୁଣା କଥାକୁ ଭାବି ଲାଭ କ'ଣ?
ପାୟଲ, ଆରେ ତୁ ଏଇଠି ଅଛୁ? ମୁଁ ତ ସବୁଆଡ଼େ ଖୋଜୁଛି। ମା ଝିଅଙ୍କ ଭିତରେ କ'ଣ ଡିସ୍କସନ୍ ଚାଲିଥିଲା କି? ଆରେ କଥା କ'ଣ କି, ମୋର ନୂଆ ନଭେଲର କାହାଣୀ ମୁଁ ଲେଖିବାକୁ ଯାଉଛି, ତୋତେ ଟିକେ ଶୁଣିବାକୁ ଚାହେଁ।
ହଁ ବାପା, ତମେ ଚାଲ, ମୁଁ ଆସୁଛି।
ଅପେକ୍ଷା କରିଛି, ଜଲ୍ଦି ଆସିବୁ।
ଆଜ୍ଞା। ମମି, ମୁଁ ଯିବି।